ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଜ ସ୍ପେଶିଆଲ 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ଆମେ 9 ନମ୍ବର ପୋଡ଼ର ରେସିପି ବନେଇବା। ଆପଣମାନେ ଏହି ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର 9 ନମ୍ବର ପୋଡ଼, ଯେଉଁଟାକି ଆମର ଅଟେ 5 ପ୍ରକାର ଡାଲିରେ ଆଜି ଆମେ ପୋଡ଼କୁ ବନାଉଛେ। ଦେଖନ୍ତୁ କେତେ ନରମ ଅଛି ଆମର ଏଇ ପୋଡ଼, ତା ସହିତ ଟେଷ୍ଟ ମଧ୍ୟ ଭଲ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଆମେ ନେଇଯାଇଛେ ବୁଟ ଡାଲିକୁ, ତାପରେ ବିରି ଡାଲି, ଆମେ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ଏଇଭଳି ଭାବରେ ଆମେ 5 ପ୍ରକାର ଡାଲିକୁ ନେଇଯାଇଛେ। ତା ସହିତ ଆମେ କିଛି ଅରୁଆ ଚାଉଳ ନେଇଯାଇଛେ। ଏଇଠି ଦେଖନ୍ତୁ, ଆମେ ଗିନାଟା ମେଜରମେଣ୍ଟ ପାଇଁ ନେଇଯାଇଛେ। ଏଇ ଗିନାରେ ହିଁ ସେମ୍ ପରିମାଣର ଆମେ 5 ପ୍ରକାରର ଡାଲିକୁ ନେଇଯିବା। ଦେଖନ୍ତୁ, ଆମେ ଏଠି ବିରି ଡାଲିକୁ ନେଇଗଲେ, ବୁଟ ଡାଲି, ମସୁର ଡାଲି ଏବଂ ଆମେ ମୁଗ ଡାଲିକୁ ମଧ୍ୟ ନେଲେ। ତାପରେ ଆମେ ଏଥିରେ ହରଡ଼ ଡାଲିକୁ ନେବା ଏବଂ ଏଥିରେ ଯେହେତୁ ଆମେ 5 ଗିନା ଡାଲିକୁ ପକାଇଛେ, ଆମେ ଏଠି 4 ଗିନା ଅରୁଆ ଚାଉଳକୁ ନେଇଗଲେ। ଏସବୁକୁ ବର୍ତ୍ତମାନ ଆମେ ଭିଜେଇ ନେବା। ଦେଖନ୍ତୁ, ଆକୁ ତ 3ରୁ 4 ଘଣ୍ଟା ପାଇଁ ଆମେ ଭିଜେଇ ନେବା, ଯେମିତିକି ଆମର ସବୁ ଡାଲି ଗୁଡ଼ିକ ଭିଜିଯିବ, ତା ସହିତ ଅରୁଆ ଚାଉଳ ମଧ୍ୟ ଭିଜିଯିବ। ଯଦି ଆପଣମାନେ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି, ନଖ ଉଷୁମ ପାଣିରେ ମଧ୍ୟ ଭିଜେଇ ପାରିବେ, ଯେଉଁଟାକି 15ରୁ 20 ମିନିଟ୍ରେ ଭିଜିଯିବ। ଦେଖନ୍ତୁ, ଏଇଠି ଆମର ଭିଜି ହିଁ ଯାଇଛି, ସବୁ ଡାଲି ଗୁଡ଼ିକ ଭିଜି ଯାଇଛି, ତା ସହିତ ଅରୁଆ ଚାଉଳ ମଧ୍ୟ ଭିଜି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟି ପ୍ରସ୍ତୁତ କରି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଏମିତି ବହଳିଆ କରି ହିଁ ଆପଣମାନେ ବ୍ୟାଟରଟି କରିବେ। ବହଳିଆ କଲେ ହିଁ ଆମର ପରଫେକ୍ଟ ରହିବ ଆମର ଏଇ ପୋଡ଼ପିଠା। ଏବେ ଆମେ ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀକୁ ଦର ଛେଚା କରିକି ସେଥିରୁ 2 ଚାମଚ ପକାଇ ନେବା। ତାପରେ ଏଇଟା ଯେହେତୁ ଆମର ହେଲ୍ଦି ଅଟେ ଆମର ଏଇ ପୋଡ଼ପିଠା, ସେଥିପାଇଁ ଆମେ ସୁଗାର ଫ୍ରି ୟୁଜ୍ କଲେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଲେ। ବର୍ତ୍ତମାନ ଆମେ ନଡ଼ିଆ କୋରାକୁ ପକାଇ ନେବା। ଦେଖନ୍ତୁ, 1 କପ୍ ପାଖାପାଖି ଆମେ ନଡ଼ିଆ କୋରା ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ୟାକୁ ଫେଣି ନେବା, ଯେମିତିକି ଆମର ଡାଲି ଗୁଡ଼ିକ ଭଲ ଭାବରେ ଫେଣି ହେଇଯିବ ଏବଂ ଟିକେ ହାଲକା ମଧ୍ୟ ହେଇଯିବ। ବର୍ତ୍ତମାନ ଅଧଘଣ୍ଟେ ପାଇଁ ୟାକୁ ଫର୍ମାଣ୍ଟେସନ୍ ପାଇଁ ରଖିନେବା। ଅଧଘଣ୍ଟା ପରେ ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ। ଏଇ ଡିସ୍ରେ ହିଁ ଆମେ ପୋଡ଼ପିଠାଟିକୁ ବନେଇବା। ସେଥିପାଇଁ ଅଳ୍ପ କିଛି ତେଲକୁ ପକାଇ ନେବା। ଡିଶ୍ଟି ଗରମ ହେଲା ପରେ ହିଁ ଆପଣମାନେ ତେଲକୁ ପକାଇବେ। ତାପରେ ଏଥିରେ ଦେଖନ୍ତୁ, ଆମର ବ୍ୟାଟରଟିକୁ ଆମେ ରଖିନେଲେ। ବର୍ତ୍ତମାନ ଆମେ ଏଥିରେ ନଡ଼ିଆ କୋରା ଦେଇ ଗାର୍ନିସିଂ କରିନେବା। ଆପଣମାନଙ୍କ ଚଏସ୍ରେ ଆପଣମାନେ ଗାର୍ନିସିଂ ହିଁ କରିବେ। ଏବେ ଆମେ ନଡ଼ିଆ କୋରା ଦେଇକି ଗାର୍ନିସିଂ କରିସାରିଲା ପରେ ମଝିରେ ଗୋଟେ ଚେରିକୁ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଲୁଣ ଦେଇକି ପ୍ରେସର କୁକର୍ରେ ମଝିରେ ଆମେ ରଖିନେବା ଆମର ଏଇ ଡିଶ୍ଟିକୁ। ଏବେ ଆମେ କଭର୍ କରିଦେବା 30 ମିନିଟ୍ ପାଖାପାଖି ପାଇଁ। ବର୍ତ୍ତମାନ ତ 30 ମିନିଟ୍ ହେଇଗଲାଣି, ପିଠାଟି ମଧ୍ୟ ଆମର ସିଝି ବି ଗଲାଣି। ଏବେ ଆମେ ଥଣ୍ଡା କରିଦେବା। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣମାନେ ଛଡ଼େଇ ନେବେ। ଥଣ୍ଡା ହେଲା ପରେ ଭଲସେ ଛାଡ଼ି ଯାଇଥାଏ, ତେଣୁ ଆପଣମାନେ ଥଣ୍ଡା ହେଲା ପରେ ହିଁ ଛଡ଼େଇ ନେବେ। ଆଜି ଆମେ 5 ପ୍ରକାର ଡାଲିରେ ତ ପୋଡ଼ପିଠା ବନେଇଲେ, ଯେଉଁଟାକି ୟୁନିକ୍ ଅଟେ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆଉ ହେଲ୍ଦି ମଧ୍ୟ। ଆପଣମାନେ ଏହି ପୋଡ଼ପିଠାକୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନେ ନୂଆ ନୂଆ ପୋଡ଼ପିଠାର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ରେସିପିକି ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ରଜ ସ୍ପେଶିଆଲ 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ତ ଆମେ 9 ନମ୍ବର ପୋଡ଼ର ରେସିପିକୁ ବନେଇଲେ। ଆପଣମାନେ ଯଦି ଅନ୍ୟ ପୋଡ଼ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଗୁଡ଼ିକ ଦିଆଯାଇଅଛି। ରଜ ସ୍ପେଶିଆଲ ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ତ 10 ପ୍ରକାରର ପୋଡ଼ର ରେସିପି ଦିଆଯାଇଛି। ଆପଣମାନେ ଏହି ରେସିପି ଗୁଡ଼ିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମତାମତ ମୋ ସହ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଲାଷ୍ଟ ପୋଡ଼ର ରେସିପିରେ।